କଟକ ଛତ୍ରବଜାର ଅର୍ବାନ_ହାଟରେ_ପିଣ୍ଡି_ବଣ୍ଟନ_ପ୍ରସଙ୍ଗକୁ_ନେଇ ତାତିଲେ କର୍ପୋରେଟର। ସିଏମସି କାଉନସିଲ୍ ବୈଠକରେ ହୋହଲ୍ଲା ହୋଇଛି। କମିଟିର ନିଷ୍ପତ୍ତିକୁ ବିରୋଧ କରି ପ୍ରବଳ ପାଟିତୁଣ୍ଡ ହୋଇଛି। ଘଟଣାରେ ସ୍ପଷ୍ଟୀକରଣ ମାଗିବା ସହିତ ବୈଠକରେ ସିଏମସି ମେୟର ଓ କମିଶନରଙ୍କୁ ଘେରିଛନ୍ତି କଂଗ୍ରେସ କର୍ପୋରେଟର। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ସିଏମସି ବୈଠକରେ ହଟ୍ଟଗୋଳ ହୋଇଛି। ଇଏ ଅର୍ବାନ ହାଟ ଆରମ୍ଭ ହେବା ପରଠାରୁ ଏତେ ଅବ୍ୟବସ୍ଥା କାହିଁକି? ଅର୍ବାନ_ହାଟରେ ଚିତ୍ର ଆମେ ଦେଖିଲେ, ବ୍ୟବସାୟୀମାନଙ୍କର ଅସନ୍ତୋଷ କିଭଳି ଭାବରେ ତାଙ୍କର କ୍ଷୋଭ ଦେଖିବାକୁ ମିଳିଲା। ଆଜି ସିଏମସି ବୈଠକରେ ମଧ୍ୟ କର୍ପୋରେଟର ମାନେ ଏହି ପ୍ରସଙ୍ଗ ଉଠାଇଛନ୍ତି।
ଦେଖନ୍ତୁ ଉଦିତ, ଆପଣ ଯେଉଁଭଳି ଭାବେ କହିଲେ, କଟକ ଯେଉଁ ଛତ୍ରବଜାର ଯେଉଁ ଅର୍ବାନ ହାଟ ରହିଛି ତାର ବିବାଦ ତୁଟିବାର ନାଁ ବି ଧରୁନାହିଁ। ଆପଣ ପୂର୍ବରୁ ଜାଣିଛନ୍ତି, ଯେଉଁ ବ୍ୟବସାୟିକମାନେ ଥିଲେ ବା ଛତ୍ରବଜାରରେ ଯେଉଁ ହିତାଧିକାରୀ ଥିଲେ, ସେମାନେ ମଧ୍ୟ ପୂର୍ବରୁ ବିବାଦ କରିଥିଲେ ବା ତାଙ୍କର ଯାହା ଅଭିଯୋଗ ଥିଲା ଯେ ତାଙ୍କୁ ଠିକ୍ ସଠିକ୍ ଭାବେ ପିଣ୍ଡି ମିଳିନାହିଁ। ଏନେଇ ଆଜି ସିଏମସିର ଯେଉଁ କାଉନସିଲ ମିଟିଂରେ ବି ମଧ୍ୟ କଂଗ୍ରେସ କର୍ପୋରେଟରମାନେ ମେୟରକୁ ଆଉ କମିଶନରକୁ ସିଧାସଳଖ ଘେରିଥିଲେ। ତାଙ୍କର କହିବା ମୁତାବକ ଯେଉଁ କମିଟି ଗଠନ କରାଯାଇଥିଲା ସିଏମସି ପକ୍ଷରୁ, ଯେ 21 ଜଣିଆ କମିଟି, ସେ କମିଟି ଠିକ୍ ତଥ୍ୟ ଦେଇନାହିଁ। ମାନେ ପ୍ରକୃତରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଚାଷୀମାନେ ଆସୁଛନ୍ତି ଛତ୍ରବଜାରରେ ବ୍ୟବସାୟ କରିବାକୁ, ସେମାନଙ୍କୁ ସଠିକ୍ ଭାବେ ପିଣ୍ଡି ଆବଣ୍ଟନ କରାଯାଇନି, ଯାହାଫଳରେ ଅନ୍ୟ ଲୋକମାନେ ଆସି ସେଠି ବସୁଛନ୍ତି। ସେ ନେଇ ଆଜି କର୍ପୋରେଟରମାନେ ମେୟରକୁ ଆଉ କମିଶନରକୁ ଭେଟିଥିଲେ। ଆମ ସହିତ ସିଧାସଳଖ ପଚାରି ବୁଝିବା, ଆମ ସହିତ କଂଗ୍ରେସ କର୍ପୋରେଟର ଅଛନ୍ତି। କ'ଣ କହିବେ, ଆଜି ଯେଉଁ ହଟ୍ଟଗୋଳ ହେଲା, କ'ଣ ରହିଛି ଆପଣଙ୍କ ଦାବି? ସଠିକ୍ ଭାବେ କ'ଣ ସତରେ ପିଣ୍ଡି ବଣ୍ଟନ କରାଯାଇନି?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ବୁଝିପାରୁ। ବାରମ୍ବାର ସେ ଅର୍ବାନ ହାଟକୁ ନେଇକି ବିବାଦ ସୃଷ୍ଟି ହେଉଥିଲା। ପରେ ମଧ୍ୟ ଗୋଟେ କମିଟି ଏଠି କଟକ ମ୍ୟୁନିସିପାଲ କର୍ପୋରେସନରେ କରାଯାଇଥିଲା। କଟକ ଯୋଉଟାକି ସବୁଠୁ ବୃହତ ଆମର କାଉନସିଲରେ ଗୋଟେ କମିଟି ଉପସ୍ଥାପନ କରାଯାଇଥିଲା 21 ଜଣଙ୍କୁ ନେଇକି। ତେଣୁ ସେ କମିଟି ହେଲା ପରେ ଯେଉଁଭଳି ତାକୁ ପୂର୍ବରୁ ବିଧାୟକ ଏବଂ ତାଙ୍କର କିଛି ପ୍ରତିନିଧି ଆସି ବାଣ୍ଟି ଦେଇଥିଲେ, ତେଣୁ ତାକୁ ଏଠି ମେୟର ମଧ୍ୟ ଉପସ୍ଥାପନ କରିଥିଲେ ଯେ ନାଇଁ, ଏଇଟା ଭୁଲ ତଥ୍ୟ, ସେମିତି କିଛି ନାହିଁ, ଆମେ ପର୍ଟିକୁଲାରି ଏଠି ଗୋଟେ କମିଟି କରାଯାଏ, କମିଟି ମାଧ୍ୟମରେ ସେ ପିଣ୍ଡି ବଣ୍ଟନ କରାଯିବ। ତେଣୁ ଗୋଟେ ଆମେ ତଥ୍ୟ ବାହାରୁ ପାଇବାକୁ ପାଇଲୁ ଯେ 20,000 ଟଙ୍କା ଲେଖା ଗୋଟେ ପିଣ୍ଡି ପାଇଁ ନେଇକି ମ୍ୟୁନିସିପାଲିଟି କର୍ପୋରେସନର କିଛି ଅଫିସର ସେଥିପାଇଁ ଦାୟୀ ଅଛନ୍ତି ଏବଂ ତା ପିଣ୍ଡି ସମସ୍ତଙ୍କୁ ହସ୍ତାନ୍ତର କହିଦେଇଛନ୍ତି। ଯଦି ଆଜି ମେୟର ଏଠି ଉପସ୍ଥାପନ କରୁଛନ୍ତି ଯେ ନାଇଁ, ଆମେ ସେପଟେ କିଛି ଅଥେଣ୍ଟିକେଟ୍ ନାହିଁ, ତେଣୁ କ'ଣ ପାଇଁ 20 ଟଙ୍କା ସେଠୁ ତାଙ୍କମାନଙ୍କ ଠାରୁ ଆଦାୟ କରାଯାଉଛି ଯଦି କାହାକୁ ଦିଆଯାଏ ନାହିଁ କି ଆଲର୍ଟ କରାଯାଏ ନାହିଁ? ଏବଂ ଯୋଉ କମିଟି କରାଯାଇଛି, କମିଟି ମିଟିଂ କରାଯିବ। କମିଟି ଆଜ୍ଞା ନାମକୁ ମାତ୍ର। ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଆଗାମୀ ଦିନରେ ଦେଖନ୍ତୁ, ଯୋଉ ଜମି ଦୁର୍ନୀତି ହେଇଛି ଏଠି 100 ମାନେ କମିଶନରଙ୍କ ଜାଲ ଦସ୍ତଖତ ଏବଂ ମ୍ୟୁନିସିପାଲିଟିର ସିଲ୍ ଲାଗିଛି। ବଡ଼ ଦୁଃଖଦାୟକ ଘଟଣା। ମ୍ୟୁନିସିପାଲିଟି କର୍ପୋରେସନ କିଛି ଜାଣିପାରୁନି। ଆଜି ଗୋଟେ ଛୋଟ ଘଟଣା ଏଠି ଘଟିଗଲା ଆଜ୍ଞା, ଛୋଟ ନୁହେଁ ତ ଆଜ୍ଞା, ବଡ଼ ଧରଣର ଘଟଣା ଏଠି ଘଟିଯାଇଛି, ଯୋଉଠି ଭାବରେ ଜଣେ ଜଏଣ୍ଟ କମିଶନର ଏଠି ଉପସ୍ଥାପନ କରୁଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ସେ ନୂଆ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦେଇଥିଲା ପରେ ଗୋଟେ ତଥ୍ୟ ମଗାଯାଇଥିଲା ମାନେ ଗୋଟେ ଏଜେନ୍ସି ବିଷୟରେ, ଯୋଉଟାକି ସ୍ୱର୍ଣ୍ଣଦେବୀ ଏଜେନ୍ସି, ଯାହାଙ୍କର ମାନେ ତାଙ୍କର ପତ୍ନୀଙ୍କ ନାଁରେ ସେ କାମ ନେଇଛନ୍ତି ଏବଂ ତାଙ୍କର ଯୋଉ ତଥ୍ୟ ମଗାଯାଇଥିଲା ତାଙ୍କ ବିଷୟରେ, ସେ କହୁଛନ୍ତି ଯୋଉ ଅଫିସର, କନସର୍ନ ଅଫିସର ଏ ତଥ୍ୟ ଦେଇଛି ଆରଟିଆଇ ମାଧ୍ୟମରେ, ଏଇଟା ଭୁଲ ତଥ୍ୟ। ଜଣେ ଅଫିସର ତ ଆପଣଙ୍କ ପୂର୍ବରୁ ଜଣେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଯିଏ ଥିଲେ, ଯଦି ଆପଣ ଚେଞ୍ଜ ହେଇଯାଉଛନ୍ତି ରାତି ରାତି, ତାହେଲେ ସେଭଳି ଯଦି ତଥ୍ୟକୁ ଯଦି ଭୁଲ ତଥ୍ୟ ମାନୁଛନ୍ତି।
ଅର୍ବାନ ହାଟ ଯୋଉ ରହିଛି, ଯୋଉ ବିବାଦ ରହିଛି, ଗୋଟେ ପଟେ ଯୋଉ ମେୟର କହୁଛନ୍ତି ଯେ ଆମେ କାହାକୁ ଏ ଯାଏ ଟୋକନ ଦେଇନୁ ବା କୌଣସି ବ୍ୟବସାୟୀକୁ ଆମେ ବସେଇନୁ, ସେଠି ବସୁଛନ୍ତି କିଭଳି ଭାବେ?
ଯଦି ଆପଣ କାହାକୁ ଟୋକନ ଦେଇନାହାନ୍ତି କି କାହାକୁ ଅଥେଣ୍ଟିକେଟ କରିନାହାନ୍ତି, ତଥାପି ଆପଣ ତାଙ୍କଠୁ 20 ଟଙ୍କା ଲେଖା କୋଉ ହିସାବରେ ଆଦାୟ କରୁଛନ୍ତି? ତେଣୁ ମେୟର ସବୁ କିଛି ଆଜ୍ଞା ଜାଣିଛନ୍ତି। ଏ ମେୟର ମିଛ କହିବାର ଏକ ନମ୍ବର। ଏ ମେୟରଙ୍କ ଅନୁଗତିରେ ସବୁ କିଛି ଚାଲିଛି। ତେଣୁ କଟକ ମେୟର ମଧ୍ୟ ଏ ଦୁର୍ନୀତିରେ ଜଡ଼ିତ। ଏହାର ଆଗାମୀ ଦିନରେ ଉଚିତ ଜବାବ କଂଗ୍ରେସ ରାଜରାସ୍ତା ଦେବ।
ନିହାତି ଭାବେ ଆମକୁ ଆଉ କିଛି କର୍ପୋରେଟର ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ, ଆଜି ଯୋଉ ହେଇଥିଲା ହଟ୍ଟଗୋଳ ହେଇଥିଲା, ଆପଣଙ୍କ କ'ଣ ଦାବି ରହିଥିଲା? ଅର୍ବାନ ହାଟରେ ସତରେ କ'ଣ ହିତାଧିକାରୀ ମାନେ ବସୁନାହାନ୍ତି ନା ସିଏମସି ଯେଉଁମାନଙ୍କୁ ଚାହୁଁଛି ସେମାନଙ୍କୁ ବସୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ଅର୍ବାନ ହାଟରେ ପ୍ରକୃତରେ ହିତାଧିକାରୀ ମାନେ ବସୁନାହାନ୍ତି। ଆପଣ ମାନେ ବି ନିଜେ ସେଠି ସର୍ଭେ କରନ୍ତୁ, ସେଠି ସେଇମାନେ ବସୁଛନ୍ତି। ସେଠି ଯେତିକ ବଡ ବଡ ଗୋଦାମ ଅଛି, ପ୍ରତ୍ୟେକ ଗୋଦାମ ତାର ମିନିମମ୍ 10ରୁ 15 ଖୁଚୁରା ବ୍ୟବସାୟୀ ରଖିଛି, ଯୋଉମାନେ ତା ଗୋଦାମ ମାଲ ଆଣିକି ବିକୁଛନ୍ତି। ଅର୍ବାନ ହାଟରେ ଯୋଉ ପିଣ୍ଡି ବଣ୍ଟା ଯାଇଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେଇ ଲୋକମାନେ ହିଁ ବସିଛନ୍ତି ସେଠି। ଆଉ ଯୋଉ ଚାଷୀ ଯୋଉମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଯେମିତି ଆପଣ ଦେଖନ୍ତୁ 42 ମୌଜା ହେଲା, ମତଗଜପୁର ହେଲା, ରାଜହଂସ ହେଲା, ପରମହଂସ ହେଲା, ଏଇଭଳି ଜାଗାରୁ ସବୁ ଚାଷୀମାନେ ଆସୁଛନ୍ତି। ଆହୁରି ବହୁତ ଗୁଡେ ଜାଗା ଅଛି କଟକର ନିକଟବର୍ତ୍ତୀ, ସେମାନେ ବିଚରା ଖରା ତରାରେ ଖଟିକିରି ଦି ପଇସା ଅଧିକା ପାଇବା ଆଶାରେ ରାତି 3ଟାରୁ ଘରୁ ବାହାରିକି ଏଠି ସକାଳ 6ଟା ଭିତରେ ପହଞ୍ଚି ବେପାର କରିବା ପାଇଁ ଦି ପଇସା ଆସୁଛନ୍ତି। କିନ୍ତୁ ସେଇଭଳି ଯୋଉମାନେ ପ୍ରକୃତରେ ପାଇବା ଯୋଗ୍ୟ ଲୋକ, ତାଙ୍କୁ ସେଠି ଦିଆଯାଏ ନାହିଁ। ଏଥିରେ ସମ୍ପୂର୍ଣ୍ଣ ରୂପରେ ସିଏମସିର ମଧ୍ୟ ଭୁଲ ରହିଛି।
କାରଣ ଏଠି ଯେତେବେଳେ ବଣ୍ଟା ଯାଇଛି, ସେତେବେଳେ ସିଏମସି ମଧ୍ୟ ଅନୁଧ୍ୟାନ କରିନାହିଁ। ଖାଲି ମିଛୁଟାରେ ମେୟର ଏଠି କହୁଛନ୍ତି ଯେ ନାଇଁ, ଆମେ ଅନୁଧ୍ୟାନ କରିକି ଦେଇଛୁ। ଆଜ୍ଞା, ଅନୁଧ୍ୟାନ କରିଥାନ୍ତେ ଯଦି, ତାହେଲେ କଣ ସେ ଗୋଦାମ ଦ୍ୱାରା ନିୟନ୍ତ୍ରିତ ଲୋକମାନେ ପାଇଥାନ୍ତେ କି? ନିଶ୍ଚିତ ଭାବରେ ପ୍ରକୃତ ଚାଷୀ ପାଇଥାନ୍ତେ। ଏବେ ମଧ୍ୟ ଆପଣ ଯାଆନ୍ତୁ, ରାସ୍ତାକଡ଼ରେ ପ୍ରକୃତ ଚାଷୀ ବସୁଛନ୍ତି ଆଉ ସେଠି ସେଇ ଦଲାଲ ମାନେ ହିଁ ବସୁଛନ୍ତି।
ନିହାତି ଉଦିତ ପ୍ରତିକ୍ରିୟା ଶୁଣୁଥିଲେ, କେବଳ ଯେ କଂଗ୍ରେସ କର୍ପୋରେଟର ନୁହନ୍ତି, ବିଜେପି କର୍ପୋରେଟର ମାନେ ବି ଏହି ଦାବିକୁ ଉଠେଇଛନ୍ତି। ସଠିକ ଭାବେ ଯେହେତୁ ପିଣ୍ଡି ଆବଣ୍ଟନ କରାଯାଇନି, ଆମେ କିଛି ପ୍ରତିକ୍ରିୟା ନେବା, କଣ କହିବେ? ଆପଣ ବି ଦାବି ଉଠେଇଛନ୍ତି, ସଠିକ ଭାବେ କୌଣସି କାର୍ଯ୍ୟ ରହୁନାହିଁ, ସିଏମସିର ଅବହେଳା ଜଣାପଡୁଛି।
ପ୍ରଥମ କଥା, କିଛି ସମୟ ପୂର୍ବରୁ ମୁଲତବୀ କରିଦେଲେ ଗୃହକୁ, ଯେତେବେଳେ ତାଙ୍କ ଉପରେ ପ୍ରେସର ହେଇଯାଉଛି ଏବଂ ପ୍ରକୃତ ସତ୍ୟ ସତ୍ୟ କଥା ଯେତେବେଳେ କଟକବାସୀଙ୍କୁ ଉପସ୍ଥାପନା କରିବାକୁ ପଡୁଛି, ସେତେବେଳେ ସେ ସିଟ୍ରୁ ଉଠିକି ପଳାଉଛନ୍ତି। ଯଦି ଆପଣ ଠିକ୍ ଅଛନ୍ତି, ତେବେ ଆମଙ୍କର ସାମ୍ନା କ'ଣ ପାଇଁ ଆପଣ କରିପାରୁନାହାନ୍ତି? ପ୍ରଥମ କଥା, ହରି ଛତ୍ର ବଜାରରେ ଯେଉଁ ଆମର ପରିବା ବ୍ୟବସାୟୀମାନେ ବସୁଥିଲେ, ତାର ପ୍ରଥମ ଯେତିକି ଆପଣ ସର୍ଭେ କରିଥିଲେ, ତାଙ୍କମାନଙ୍କ ଦାୟିତ୍ୱ ହେଉଛି ଆପଣମାନେ ସେଇମାନଙ୍କୁ ପ୍ରମୁଖ ଭାବେ ଆଗେ ତାଙ୍କୁ ସେ ପିଣ୍ଡିର ଆବଣ୍ଟନ କରିବା କଥା। ତ ଏ ଯେଉଁ କଣ୍ଟ୍ରୋଭର୍ସି, ତାଙ୍କ ଦଳୀୟ କଣ୍ଟ୍ରୋଭର୍ସି ଯେଉଁ ଅଛି, ତା ପାଇଁ ସଠିକ ଭାବରେ ଆଜ୍ଞା ବଣ୍ଟା ହେଇପାରୁନି। ପ୍ରଥମେ ସର୍ଭେ ହେଇଥିଲା 350, ସେ ଅଂଶଟନ 1000 ପ୍ଲସ୍ ହେଇଗଲା। ତ ସେ ଯେଉଁ 650 700 ଲୋକ ବଢିଲେ, ସେମାନେ ଆକ୍ଚୁଆଲି ବିଜେଡିର ସମର୍ଥକ ନୁହନ୍ତି ନା କି ପ୍ରକୃତରେ ସେମାନେ ଚାଷୀ? ଯଦି ସେମାନେ ଚାଷୀ, ଯିଏ ସର୍ଭେ କରିଥିଲା ସେତେବେଳେ ସେ 350 ଲୋକର କ'ଣ ପାଇଁ ସର୍ଭେ କରିଥିଲା? ଦ୍ୱିତୀୟ କଥା ହେଉଛି, ଆମର ଆଜି ଦାବି ମଧ୍ୟ ଏ ରହିଥିଲା, କିଛି ଦିନ ପରେ କଟକ ସହରର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ପୂର୍ବ ବର୍ଷ ବାଲିଯାତ୍ରାରେ କୋଟି କୋଟି ଟଙ୍କା ହଡପ ହେଇଥିଲା, କଟକ ମହାନଗର ନିଗମ ମହାଦୁର୍ନୀତିରେ ପଶିକି ରହିଥିଲା। ଆପଣ ଚିନ୍ତା କରିପାରିବେନି, କେବଳ ଶୌଚାଳୟର ମାଧ୍ୟମ ଦେଇକି 84 ଲକ୍ଷ ଟଙ୍କା ପୂର୍ବ ବର୍ଷ ଖର୍ଚ୍ଚ କରିଥିଲେ ବାଲିଯାତ୍ରାରେ। ଏ ବର୍ଷ ମଧ୍ୟ ପୁଣି କହିଲେଣି ଆମେ 24 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ।
ନିହାତି ଭାବେ ଉଦିତ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଏଥରକ ରାଜ୍ୟସ୍ତରୀୟ ବାଲିଯାତ୍ରା ହେଉଛି, ସବୁ ପ୍ରକାରର ମୁଦ୍ଦା ଆଜି କାଉନସିଲରେ ଉଠାଯାଇଥିଲା, ଯାହା ମେୟର ଆମକୁ ସୂଚନା ଦେଉଥିଲେ। 1100ଟି ତାଙ୍କର ଯୋଉ କମିଟି ଗଠନ କରିଥିଲା, 1100 ଜଣ ଚୟନ କରାଯାଇଛି, તે ମଧ୍ୟରୁ 400ଟି ପିଣ୍ଡି ପର୍ଯ୍ୟନ୍ତ ମହଜୁଦ ଅଛି, ବାକି ମାନଙ୍କୁ କିଭଳି ତାଙ୍କୁ ମହଜୁଦ କରାଯିବ ସେଇଟା।
ବିଭିନ୍ନ ପ୍ରସଙ୍ଗରେ କାଉନସିଲର ମାନେ ଆଜି ଘେରିଛନ୍ତି କଟକ ମେୟର, ସିଏମସିର ମେୟର, ସିଏମସି ର କମିଶନରଙ୍କୁ। ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ।